ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର। ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆଜି ଆପଣମାନଙ୍କୁ ଏହି Focus on Nation TV news ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ କର୍କଟ ରାଶି ବିଷୟରେ ଆପଣମାନଙ୍କୁ ଜଣାଉଛୁ। ବିଗତ ମେଷ, ବୃଷ, ମିଥୁନ ରାଶି ବିଷୟରେ ଆମେ କହିସାରିଛୁ। ତେଣୁ ଆଜି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟା ଗବେଷଣାର ମିଶ୍ରିତ ଫଳ ହିସାବରେ ଗତ ଏପ୍ରିଲରେ ବୃହସ୍ପତିଙ୍କର ଯେଉଁ ଗ୍ରହ ଚଳନ ହେଇଛି, ତାର ପ୍ରଭାବ ଦ୍ୱାରା କର୍କଟ ରାଶି ବ୍ୟକ୍ତି ବିଶେଷମାନେ କିପରି ସେମାନେ ମହାବାସ୍ତୁର ଉପଚାର ନେଇ ସେମାନେ ଏକ ଉନ୍ନତ ସ୍ଥିତିକୁ ଆସିବେ, ଆମେ ଆଜି ସେ ବିଷୟରେ ଜଣାଉଛୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଗତ ଥର ଏ ବାବଦରେ କହି ଆସିଛୁ ଯେ ସବୁ ଗ୍ରହମାନେ ଯେମିତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି, ତା ଦ୍ୱାରା ଜନଜଗତରେ ଯେଉଁ ପ୍ରଭାବ ପଡ଼ିଥାଏ, ତା ଦ୍ୱାରା ଆମେ କେମିତି ବିଭିନ୍ନ ଦିବ୍ୟଦ୍ରଷ୍ଟା ମୁନି ଋଷିମାନଙ୍କର ପଥ ଅନୁସରଣ କରି ଆମେ ଲୋକଙ୍କର ଅସୁବିଧାକୁ ପ୍ରତିହତ କରିବା, ତାହା ହିଁ ଆମର କାର୍ଯ୍ୟକ୍ରମ। ତେଣୁ ଆମର ଏଇ ଅଭିନବ ବା ୟୁନିକ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେଣୁ ଆମ ଯେଉଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଯଦି ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯାହାର ଯଦି କିଛି ଏଇ ବାସ୍ତୁ ବାବଦରେ କିଛି ଆପଣଙ୍କର ଜାଣିବାର ଆବଶ୍ୟକତା ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆକ୍ଚୁଆଲି ଆମର ୱେବସାଇଟ୍ ହେଉଛି www.infravastu.com ଏବଂ ଆମର ମୋବାଇଲ ନମ୍ବର ହେଉଛି 7978783188। ଆଉ ଥରେ କହି ରଖୁଛି, 7978783188। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଏଇ ଯେଉଁ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖୁଛୁ, ଗୁରୁଚଳନ ଦ୍ୱାରା ତାଙ୍କର ଏଭରେଜ ଟୁ ଗୁଡ୍ ରେଜଲ୍ଟ ହେଉଛି। କାରଣ ଦଶମସ୍ଥ ବୃହସ୍ପତି, ଷଷ୍ଠପତି, ଭାଗ୍ୟପତି, ଦ୍ୱିତୀୟ ଦୃଷ୍ଟି, ଚତୁର୍ଥକୁ ଦୃଷ୍ଟି ତଥା ଷଷ୍ଠକୁ ଦୃଷ୍ଟି। ତେଣୁ ଷଷ୍ଠପତି ଷଷ୍ଠକୁ ଦୃଷ୍ଟି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ ଶୁଭଙ୍କର ନୁହେଁ, କିନ୍ତୁ ଯେହେତୁ ଭାଗ୍ୟପତି ରହୁଛି, ତେଣୁ ନିଶ୍ଚିତ କିଛି ଶୁଭଫଳ ଶେଷରେ ଆପଣ ପାଇବେ। ଆପଣଙ୍କର ପେଟ ବେମାର ଟିକେ ଦେଖାଦେଇପାରେ ଏବଂ ହେଲ୍ଥ ମଧ୍ୟ କିଛି କମ୍ପ୍ଲିକେସନ୍ ହେବ। ଯେଉଁଟା ଆପଣଙ୍କର ଲୁକାୟିତ ବେମାର ଅଛି ବା ଆପଣ ଯାହାକୁ ଇଗ୍ନୋର କରୁଛନ୍ତି, ସିଏ ହୁଏତ କିଛିଟା ଆପଣଙ୍କ ପାଇଁ ଅସୁବିଧାର କାରଣ ହେବ, କିନ୍ତୁ ସମାଧାନ ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ମୁଣ୍ଡ ବ୍ୟଥା କରନ୍ତୁ ନାହିଁ କି ବ୍ୟସ୍ତ ମଧ୍ୟ ହୁଅନ୍ତୁ ନାହିଁ। ଦେଖନ୍ତୁ, ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ବା ଦକ୍ଷିଣ ନୈଋତ୍ୟ ଦିଗରେ ଯଦି ଆପଣ ଗୋଟେ ହଳଦିଆ ରଙ୍ଗର ମାଟି କୁଣ୍ଡ ବା ୟେଲୋ ଭେସେଲ୍ ରଖିବେ, ତାହେଲେ ଆପଣଙ୍କର ଗ୍ୟାସ୍ ବା ଏଇଭଳିଆ ପେଟ ବେମାର ଅନେକାଂଶ ସମୟରେ ପ୍ରଶମିତ ହେଇଯିବ। ଏବଂ ଏଥିପାଇଁ ଆପଣ ଆଉ ଗୋଟେ ମଧ୍ୟ ଜାଣିଥାନ୍ତୁ ଯେ ନର୍ଥ ଅଫ୍ ନର୍ଥ ଇଷ୍ଟ ବା ଉତ୍ତର ଈଶାନ୍ୟ ଦିଗରେ ଆପଣ ଧଳା କିମ୍ବା ନୀଳ ରଙ୍ଗ ଡବାରେ ଔଷଧ ରଖନ୍ତୁ ଏବଂ ଆପଣ ଉତ୍ତର ଦିଗ ରେଡ଼୍, ୟେଲୋ ଏଥିରୁ ବାରଣ କରନ୍ତୁ। ଦ୍ରବ୍ୟ ଗୁଡ଼ା ଯଦି ସେଇଭଳିଆ କିଛି ରଖିଛନ୍ତି, ତାହେଲେ ତାକୁ ହଟେଇ ଦିଅନ୍ତୁ। ଏବେ ଆସିବା ୱେଲ୍ଥ ଆଣ୍ଡ ୱାର୍କ। ଦେଖନ୍ତୁ ବନ୍ଧୁଗଣ, କର୍ମକ୍ଷେତ୍ର ପାଇଁ ଏବଂ ଚାକିରି କ୍ଷେତ୍ର ହେଉ, ବହୁତ ଗୁଡ଼ା ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ଏତେ ବଢ଼ି ନ ବଢ଼ିଲେ ବି କିଛିଟା ରହିବ, କିନ୍ତୁ ସେଥିପାଇଁ ଆପଣ ଏକ ପ୍ରକାର ସମ୍ଭାଳିଯିବେ। କାରଣ ନବମପତି ମାନେ ଭାଗ୍ୟପତି ବୃହସ୍ପତି, ପୁଣି ଦଶମସ୍ଥ, ତେଣୁ ଆପଣ ଅନେଷ୍ଟ ବା ଆପଣ ସାଧୁତା ମଧ୍ୟ ଆପଣ ଏଥିରେ ମାନେ ଆପଣ ବଜେଇ ରଖିବେ। ତେଣୁ ଦ୍ୱିତୀୟ ଦୃଷ୍ଟି ରୋଜଗାରକୁ ରହୁଛି, ତେଣୁ ରୋଜଗାରକୁ ରହୁଛି, ଚତୁର୍ଥ ଦୃଷ୍ଟି ତାର ସୁଖକୁ ରହୁଛି, ତେଣୁ ମଧ୍ୟ ଆପଣ ରୋଜଗାର ଏବଂ ସୁଖ ବା କିଛି ଧନ ମଧ୍ୟ ଆପଣ ପାଇବେ। ଏମିତି ବି ହଉ, ଆପଣ କରଜ କରନ୍ତୁ କିମ୍ବା ଉଧାର କରନ୍ତୁ, ଯାହାହେଲେ ବି ଆପଣ ଭୂମି କିମ୍ବା ଜମି କିମ୍ବା ଆପଣ ବାହନ ମଧ୍ୟ କିଣିପାରିବେ। ଏଥିପାଇଁ ଆପଣ ମହାବାସ୍ତୁର ଉପଚାର, ଯାହା ବି ଯଦି ଦୁର୍ଦ୍ଦଶା ରହୁଛି, ତାକୁ ଆପଣ କେମିତି ଓଭରକମ୍ କରିବେ? ଦେଖନ୍ତୁ ବନ୍ଧୁଗଣ, ଆପଣ ନର୍ଥ ଜୋନ୍ରେ ମ୍ୟାଗ୍ନେଟିକ୍ ଜୋନ୍ର 0 ଡିଗ୍ରୀ, ଠିକ୍ ସେଇ ଜାଗାରେ ନର୍ଥ ଜୋନ୍ରେ 7 ଫୁଟ ଉଚ୍ଚତାରେ ଆପଣ କାନ୍ଥରେ ବ୍ଲୁ କଲର୍ର ପାଣି ବୋଟଲରେ ଆପଣ ମନି ପ୍ଲାଣ୍ଟ ରଖନ୍ତୁ, ଦେଖିବେ ଆପଣ ପ୍ରଫେସନାଲି ଆପଣଙ୍କର ସାଉଣ୍ଡ ହେଇଯିବ। ଏବଂ ଆଉ ଗୋଟେ କଥା ବନ୍ଧୁଗଣ, ୱେଷ୍ଟ ଓ ସାଉଥ୍ ୱେଷ୍ଟରେ ଆପଣ ହଳଦୀ ରଙ୍ଗର ଗୋଟେ ବଲ୍ ମଧ୍ୟ ଜଳାନ୍ତୁ। ଏବଂ ସେଇ ପଶ୍ଚିମ ଦିଗରେ 270 ଡିଗ୍ରୀ, ସେ ପଶ୍ଚିମ ଦିଗରେ ଆପଣ ମାଟି ପାତ୍ରରେ ବା ପୂର୍ଣ୍ଣ କଳସରେ ଗୋଟେ ପାଣି ରଖନ୍ତୁ, ସେ ମଧ୍ୟ ଆପଣଙ୍କୁ ବହୁତ ସୁବିଧା ଦେବ। ଏବେ ଆସନ୍ତୁ ଦେଖିବା ରିଲେସନସିପ୍ ବା ଆପଣଙ୍କର ସମ୍ପର୍କ। ସମ୍ପର୍କ ଦୃଷ୍ଟିରୁ ମଧ୍ୟ ଟିକେ ଟସଲ ଟସଲ ଜଣାପଡ଼ୁଛି ଏବଂ ଶତ୍ରୁତା ପ୍ରତି ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଚାକିରି, ବ୍ୟବସାୟ କିମ୍ବା ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ପରିସ୍ଥିତି ମଧ୍ୟ ଟିକେ ସୁବିଧା ଦେଖାଯାଉନି। ତେଣୁ ତଥାପି ଆପଣ ଯେହେତୁ ଭାଗ୍ୟବତୀ, ତେଣୁ ଆପଣ ନିୟନ୍ତ୍ରିତ ହେଇଯିବ। ଏଥିରେ ବନ୍ଧୁଗଣ, ଆପଣଙ୍କୁ ମହାବାସ୍ତୁର ଉପଚାର ହେଉଛି, ଆପଣ ପୂର୍ବ ଦିଗରେ ଗ୍ରିନାରୀ ରଖନ୍ତୁ। ଯଦି ପାରୁଛନ୍ତି ଆପଣ ସେ ଜାଗାରେ ଆପଣଙ୍କ ଗୋଟେ ଆକ୍ୱାରିୟମ୍ ରଖିକି ଗ୍ରୀନ୍ କଲର୍ର ଆପଣ ତାକୁ ସଜେଇକି ରଖନ୍ତୁ। ଆଉ ଗୋଟେ ବନ୍ଧୁଗଣ, ଆପଣ ପୂର୍ବ ଦିଗରେ ତାମ୍ର ଢାଳରେ ଯଦି ଆପଣ ନାଲି ମନ୍ଦାର ରଖିବେ ଏବଂ ସେଇ ହିସାବରେ ଆପଣ ସୂର୍ଯ୍ୟଙ୍କର ମନ୍ତ୍ର ପଢ଼ିବେ, ତାହେଲେ ମଧ୍ୟ ସେ ଆପଣଙ୍କୁ ସୁବିଧା ହେବ। ଏବେ ଦେଖିବା ଏଜୁକେସନ୍। ଏଜୁକେସନ୍ ଦୃଷ୍ଟିରୁ ମଧ୍ୟ don't believe on the luck. ଆପଣ ପରିଶ୍ରମ କରନ୍ତୁ, ଫଳ ପାଆନ୍ତୁ। ଇଫୋର୍ଟ ଆପଣଙ୍କର କିଛି ଅସୁବିଧା ନାହିଁ, ଇଫୋର୍ଟ ରହିଲେ ଆପଣଙ୍କୁ ଠିକ୍ ମିଳିବ। ତେଣୁ ଆପଣ ଇଫୋର୍ଟ ପ୍ରତି ଧ୍ୟାନ ଦିଅନ୍ତୁ। Good proper effort do and get the best result. ଏବଂ ଆପଣ ଦୂର ଦୂରାନ୍ତରେ ପାଠ ପଢ଼ିବା କିମ୍ବା ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ମଧ୍ୟ ଟିକେ ଅସୁବିଧା ଜାଣୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ ବନ୍ଧୁଗଣ, ନର୍ଥ ଇଷ୍ଟରେ ପିଲାମାନଙ୍କୁ ସବୁବେଳେ ବା ଐଶାନ୍ୟ ଦିଗରେ ଓಂ ଗଂ ଗଣପତେ ମନ୍ତ୍ରରେ ଗଣେଶଙ୍କର ଫଟୋ ରଖି ଏବଂ ତାକୁ ମଧ୍ୟ ଆପଣ ପଢ଼ାପଢ଼ି କରନ୍ତୁ। ଏବଂ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟରେ, ଅର୍ଥାତ୍ ପଶ୍ଚିମ ଏବଂ ନୈଋତ ମଧ୍ୟବର୍ତ୍ତୀ ଦିଗରେ ଆପଣ ସରସ୍ୱତୀଙ୍କର ଫଟୋ ରଖି ମଧ୍ୟ ଆପଣ ପୂଜା କରିପାରନ୍ତି। ତେଣୁ ବନ୍ଧୁଗଣ, ପିଲାଙ୍କ ପାଇଁ ମଧ୍ୟ ପାଠପଢ଼ା ଠିକ୍ ସେଇଭଳିଆ ରହୁଛି, କଷ୍ଟ ଏବଂ ପରିଶ୍ରମ କଲେ ଠିକ୍ ଲାଭ ମିଳିବ, ସେଇଭଳିଆ ଜଣାପଡ଼ୁଛି। ତେଣୁ ଶେଷରେ ବନ୍ଧୁଗଣ, ଆମର ଏଇ ଯେଉଁ ପ୍ରୋଗ୍ରାମଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନେଗେଟିଭ୍ କମେଣ୍ଟ ହେଉ କି ପଜିଟିଭ୍ କମେଣ୍ଟ ହେଉ, ଆମକୁ କମେଣ୍ଟ ଦିଅନ୍ତୁ। ଆମେ ତା ଦ୍ୱାରା ଆମର ଏନର୍ଜି ଆସିବ ଏବଂ ଆମେ ଆହୁରି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନ ଲାଖି ଭିଡ଼ିଓ ଆମେ ତିଆରି କରିପାରିବୁ। ତେଣୁ ବନ୍ଧୁଗଣ, ଆଗାମୀ ଏପିସୋଡ଼ ପୁଣି ଆମେ ସିଂହ ରାଶି ବିଷୟରେ କହିବୁ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.